କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛୋଟ ଖୁରାଣ୍ଡ ମାଛକୁ ଆମେ ମସଲା ଦେଇକି ତାକୁ ଆମେ ଫ୍ରାଏ କରିବା। ଏବେ ବନେଇବା ଆରମ୍ଭ କରିବା। ମୁଁ ଏବେ ମାଛ ରଖିଛି, ଲୁଣ ପକାଇବା, ହଳଦୀ ଗୁଣ୍ଡ ଦେବା, ଲେମ୍ବୁ ରସ ଦେବା, ଲେମ୍ବୁକୁ ଚୁପୁଡ଼ିକି, ଅଦା ରସୁଣ ପେଷ୍ଟ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଆମେ ଏଥିରେ ଦେବା ବେସନ 1 ଚାମଚ, କଞ୍ଚା ସୋରିଷ ତେଲ 1 ଚାମଚ। ଏବେ ଆମେ ତାକୁ ଭଲକରି ଆ ଦେହରେ ମିଶାଇ ଦେବା। ତା ଭିତରେ ସବୁ ମସଲା ଭଲକରି ମିଶିଯିବ। ଏମିତି ଭାଜିକି ଆମେ ଖାଇଲେ ନା ପଖାଳରେ, ଯେଉଁଥିରେ ବି ଆମେ ଗରମ ଭାତରେ ଯେମିତି ଆମେ ଖାଇବା ପାଇଁ ପସନ୍ଦ କରିବା, ସେଥିରେ ଆମେ ଖାଇପାରିବା। ଫ୍ରେଶ୍ ପୋଦିନା ପତ୍ର ଆଣିଛି, ଏବେ ଏଥର ଆମେ ଏଥିରେ ପକାଇବା। ଟିକେ ପୋଦିନାର ବାସ୍ନା ରହିବ ମାଛରେ। ଦେଖ, ଏଇ ଟାଇପ୍ର କାଟିଲେ ମସଲା ଭିତରେ ଭଲକିରି ପଶିକି ରହିବ। ମାଛଟା ଆମର ମ୍ୟାରିନେସନ୍ ହେଇଗଲାଣି, ସବୁ ଜିନିଷ ଗୋଳେଇ ହେଇଗଲାଣି। ଏବେ ଆମେ ଆକୁ 15 ମିନିଟ୍ ପାଇଁ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବା, ଯେମିତି ଆ ଭିତରେ ସବୁ ମସଲାର ସ୍ମେଲ୍ ଭଲକିରି ଆ ଭିତରେ ପଶିଯିବା ଦରକାର। ମାଛକୁ ଏଇଟା 15 ମିନିଟ୍ ରେଷ୍ଟ କରିବା ରଖିଥିଲି, କେତେ ସୁନ୍ଦର ଭାବରେ ବଢ଼ିଆ ଭାବରେ ରେଷ୍ଟ ବି ହେଇଯାଇଛି, ସବୁ ମସଲା ବି ତା ଭିତରେ ବଢ଼ିଆ ଭାବରେ ପଶି ବି ଯାଇଛି। ଏବେ ଆମେ ତାୱା ବସେଇବା। ତାୱାରେ ତେଲ ଟିକେ ଦେବା। ତେଲଟା ଆମର ଦେଖ ବଢ଼ିଆ ଭାବରେ ଗରମ ହେଇ ଆସିଲାଣି, ଧୂଆଁ ବି ବାହାରିଲାଣି। ଏବେ ଆମେ ସେଥିରେ ମାଛ ପକାଇବା। ଆଉ ଏପଟକୁ ଏଟାକୁ ପଲଟେଇ ଦେବା। ଏଥରକ ଆମେ ମିଡ଼ିୟମ୍ ଆଞ୍ଚରେ ସିଝେଇବା, କାରଣ ମାଛଟା ବଢ଼ିଆ ଭାବରେ ସିଝିବା ଦରକାର। ତା ଭିତରଟା ମସଲା ମାଛ ତାକୁ ଭଲକିରି ଆମେ ଭାଜିବା। ଏବେ ହେବ। ଏବେ ଆମର ମାଛଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଦେଖ, ଦୁଇପଟ ସାଇଡ଼୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତାକୁ ଆମେ କାଢ଼ି ନେବା। ଦେଖ, ମସଲାଟା ଏମିତି ଚାରିଆଡ଼େ ମିଶି ଯାଇଛି। ବନିଗଲା ଆମର ଖୁରାଣ୍ଡ ମାଛର ମସଲା ଦେଇ ଫ୍ରାଏ। ଆପଣମାନେ ଏଇ ଟାଇପ୍ର ଘରେ ବନେଇ କରି ଖାଆନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ୟାକୁ ସେୟାର ବି କରନ୍ତୁ।